ସରକାରୀ ଯୋଜନା କାହା ପାଇଁ ଆଉ ପାଉଛି କିଏ? ନନ୍ଦିନୀଙ୍କ ପାଇଁ ସରକାରୀ ଯୋଜନା ସାତସପନ। ପେଟକୁ ମିଳୁନି ଦାନା, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ପର ଦୁଆରେ ବିତୁଛି ଜୀବନ। ନରସିଂହପୁର, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମମତା ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସରକାର ବିଭିନ୍ନ ଯୋଜନାର ସରକାର ସହାୟତା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ସମାଜର ଅସହାୟ ନିରାଶ୍ରୟ ଲୋକମାନେ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଭୂଇଁ ପଞ୍ଚାୟତ ବୀରସିଂହପୁର ଗ୍ରାମରେ। ନନ୍ଦିନୀ ବାରିକଙ୍କ କ୍ଷେତ୍ରରେ ପେଟରେ ଭୋକ, ଶରୀରରେ ରୋଗ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ, ଯାହାଫଳରେ ପର ଦୁଆରେ ବିତୁଛି ଜୀବନ। ସୂଚନାରୁ ପ୍ରକାଶ ଯେ 45 ବର୍ଷୀୟ ନନ୍ଦିନୀ ଜଣେ ଅବିବାହିତ ମହିଳା। ପରିବାର କହିଲେ ବାପା ନୀଳମଣି ବାରିକ, ମା ପ୍ରମିଳା ବାରିକ, ଦୁଇ ଭାଇ ଦୁଇ ଭଉଣୀଙ୍କୁ ନେଇ ସଂସାର। ଦୀର୍ଘ 30 ବର୍ଷ ପୂର୍ବେ ବାପା ନୀଳମଣିଙ୍କର ମୃତ୍ୟୁ ଘଟିଥିବା ବେଳେ ଦୀର୍ଘ 25 ବର୍ଷ ପୂର୍ବେ ମା ପ୍ରମିଳାଙ୍କର ମୃତ୍ୟୁ ହୋଇଛି। ବାପା ମାଙ୍କର ମୃତ୍ୟୁ ପରେ ନନ୍ଦିନୀଙ୍କ ଉପରେ ପଡ଼ିଲା ପରିବାର ବୋଝ। ମୂଲ ମଜୁରୀ କରି ପର ଘରେ ବାସନ ମାଜି ପରିବାର ଚଳାଉଥିଲେ। ଆର୍ଥିକ ରୋଜଗାର ଅଭାବର ସହିତ ପରିବାର ବୋଝ ପାଇଁ ଜୀବନ ସାରା ଅବିବାହିତ ରହିଗଲେ। ଏପରିକି ଅର୍ଥ ଅଭାବରୁ ସାନ ଭଉଣୀକୁ ଝାନ୍ସୀରେ ବିବାହ କରାଇଛନ୍ତି। ପରେ ଘର ବାସନ ମାଜି ଯାହା ରୋଜଗାର ହୁଏ, କଷ୍ଟେ ମଷ୍ଟେ ପରିବାର ଚଳିଯାଏ।
କଣ?
ନନ୍ଦିନୀ ବାରିକ।
ତମ ବୟସ?
45।
ତମ ଘର?
ବୀରସିଂହପୁର।
ବୀରସିଂହପୁର। କଣ ତମର ଅସୁବିଧା ହେଇଛି?
ହଁ, ଆଉ ଗୋଡ଼ ପଡ଼ିବ, ପାରାଲିସିସ୍ ହେଇଛି ଆଉ।
ପାରାଲିସିସ୍ ହେଇଛି?
ହଁ।
ଭତ୍ତା ପାଉଛ?
ନାଇଁ।
ଚାଉଳ ପାଉଛ?
ନାଇଁ।
ଭିନ୍ନକ୍ଷମ ସାର୍ଟିଫିକେଟ ପାଇଛ?
ହଁ।
ପାଇଛ?
ହଁ।
ଭତ୍ତା ଚାଉଳ କିଛି ପାଉନ?
ନାଇଁ।
କାହାକୁ ଅଭିଯୋଗ କରିଥିଲ? ଘର ପାଇଥିଲ?
ହଁ, ଘର ପାଇନି।
ରହୁଛ କୋଉଠି?
ଏ ମୁଁ ଭାଇମାନଙ୍କ ଯୋଉଠି ପାଇଲେ ସେଇଠି ରହୁଛି, ଗୁହାଳ କରିକି ଚରିକି ଚଳୁଛି ଆଉ।
ମାତ୍ର 10 ବର୍ଷ ପୂର୍ବେ ହଠାତ୍ ଅସୁସ୍ଥ ହୋଇ ପକ୍ଷାଘାତରେ ପୀଡ଼ିତ ହେବାରୁ ଶଯ୍ୟାଶାୟୀ ହୋଇପଡ଼ିଲେ। ବର୍ତ୍ତମାନ ସେ ବସିବା ସ୍ଥାନରୁ ଉଠି ପାରୁନାହାନ୍ତି, ଯାହା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ହେଲେ ଘୁଷୁରି ଘୁଷୁରି ଯିବାକୁ ପଡ଼ୁଛି। ଏହି ଶଯ୍ୟାଶାୟୀ ଭିନ୍ନକ୍ଷମ ଅବିବାହିତ ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ଅବିବାହିତା ଭତ୍ତା ମିଳୁନି ଏବଂ ବିଭିନ୍ନ ପ୍ରମାଣପତ୍ର ଥିଲେ ମଧ୍ୟ ଭିନ୍ନକ୍ଷମ ଭତ୍ତାଟିଏ ବି ମିଳୁନି, ଚାଉଳ ମଧ୍ୟ ମିଳୁନି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ପର ଦୁଆରେ ଅତି ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଏ ଖବର ଆମ ଚ୍ୟାନେଲରେ ପ୍ରସାରଣ ହେବା ପରେ ସରକାରଙ୍କର ଦୃଷ୍ଟି କେବେ ନନ୍ଦିନୀଙ୍କ ଉପରେ ପଡ଼ୁଛି, କେବେ ସମସ୍ତ ପ୍ରକାର ସରକାରୀ ଯୋଜନା ସହ ନନ୍ଦିନୀଙ୍କୁ କେବେ ଭତ୍ତା, ଚାଉଳ ଏବଂ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ସନ୍ତୋଷ ବଳବନ୍ତ ରାୟଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।